ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବହଲଦା ବ୍ଲକର ଗମ୍ଭାରିଆ ରାବଣପୋଡ଼ି ମଇଦାନରେ ଓଡ଼ିଶା କୁଡୁମି ସେନା ପକ୍ଷରୁ ସ୍ୱାଭିମାନ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାରା ଭାରତରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଆସାମ ଓ ନେପାଳରେ 2 କୋଟିରୁ ଉର୍ଦ୍ଧ୍ୱ କୁଡୁମି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। 1950 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିଥିଲା। ପରେ ଚକ୍ରାନ୍ତକାରୀଙ୍କ ଯୋଗୁଁ କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ତାଲିକାରୁ ମାନ୍ୟତା ବାଦ କରି ଦିଆଯାଇଛି। ଆଦିବାସୀମାନେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ସେହି ଇଲାକାରେ କୁଡୁମି ସମାଜର ଲୋକେ ବସବାସ କରିଆସୁଛନ୍ତି। ସେମାନଙ୍କର ସଂସ୍କୃତି ଆଦିବାସୀ ସଂସ୍କୃତି ସହିତ ସାମଞ୍ଜସ୍ୟ ରହିଛି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା କୁଡୁମି ସମ୍ପ୍ରଦାୟର ଲୋକେ ପୁନଃ ଆଦିବାସୀ ମାନ୍ୟତା ଫେରିପାଇବା ପାଇଁ ଦାବି କରିଆସୁଛନ୍ତି। ଏବେ ଗତ କିଛି ବର୍ଷ ହେଲା କୁଡୁମି ସମାଜର ଲୋକେ ବିଭିନ୍ନ ରାଜ୍ୟରେ ଆଦିବାସୀ ମାନ୍ୟତା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେତେଥର ଦାବି ଉପସ୍ଥାପନା କଲେ ମଧ୍ୟ ଅଣଦେଖା କରୁଛନ୍ତି। ଏହାକୁ ସେମାନେ କୁଡୁମି ସମାଜର ଲୋକେ ସ୍ୱାଭିମାନ ଦିବସ ଭାବେ କହୁଛନ୍ତି। କରୋନା ପାଇଁ 2 ବର୍ଷ ପାଳନ କରାଯାଇନଥିଲା। ଚଳିତ ବର୍ଷ ଗମ୍ଭାରିଆ ରାବଣପୋଡ଼ି ମଇଦାନରେ ଓଡ଼ିଶା କୁଡୁମି ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତିଙ୍କ ନେତୃତ୍ୱରେ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମ୍ମାନିତ ଅତିଥି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଅଞ୍ଚଳର ପଦ୍ମଶ୍ରୀ ଛୁଟିନୀ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଓଡ଼ିଶା କୁଡୁମି ସେନା ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ରାଜ୍ୟ ମହିଳା ସଭାନେତ୍ରୀ ସବିତା ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ଫୁଣ୍ଟୁସ ମହାନ୍ତ, ବାମନଘାଟୀ ଉପଖଣ୍ଡ ସଭାପତି ତାରିଣୀ ସେନା ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ପ୍ରତିଭା ମହାନ୍ତ, ସବିତା ମହାନ୍ତ, ସଚିଦାନନ୍ଦ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟସଭା ସାଂସଦ ମମତା ମହାନ୍ତ କୁଡୁମୀମାନଙ୍କୁ ଆଦିବାସୀ ମାନ୍ୟତା ଦାବି ପାଇଁ ରାଜ୍ୟସଭାରେ ଦୁଇ ଦୁଇ ଥର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, ଆମେ ଆମର ହକ୍ ଆଦିବାସୀ ମାନ୍ୟତା ହାସଲ ପର୍ଯ୍ୟନ୍ତ ସଂଗ୍ରାମୀ ଜାରି ରଖିବୁ ବୋଲି କହିଥିଲେ। ସମ୍ମାନିତ ଅତିଥି ମୀନାକ୍ଷୀ ମହାନ୍ତ କୁଡୁମୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟାରେ ରହିବେ ବୋଲି କହିଥିଲେ। ପ୍ରାରମ୍ଭରେ ଗମ୍ଭାରିଆ ହାଇସ୍କୁଲ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାଜା, ମାଦବ ଓ ନୃତ୍ୟରେ ଅତିଥିମାନଙ୍କୁ ମଇଦାନକୁ ପାଛୋଟି ନିଆଯାଇଥିଲା। ଦିବ୍ୟସିଂହ ମହାନ୍ତି କହିଥିଲେ, ଆମର ହକ୍ ହାସଲ ପାଇଁ ଏହି ସ୍ୱାଭିମାନ ଦିବସର ମୂଳ ଲକ୍ଷ୍ୟ ସମସ୍ତେ ଏକଜୁଟ ହୋଇ ହକ୍ ହାସଲ ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ପରେ ଧୁମ୍ ସଙ୍ଗୀତ ଓ ନୃତ୍ୟରେ ପଡ଼ିଆଟି ଉତ୍ସବମୁଖର ହୋଇଉଠିଥିଲା। ବହୁ ସଂଖ୍ୟାରେ କୁଡୁମି ସମାଜର ସଂସ୍କୃତି ପ୍ରେମୀ, କବି, ଲେଖକ, ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର ଯୋଗ ଦେଇଥିଲେ। ସରକାର କୁଡୁମି ଦାବି ପ୍ରତି ଅଣଦେଖା କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଅତିଥିଗଣ କହିଥିଲେ।
ମୋ ନାମ ସବିତା ମହାନ୍ତ। ମୁଁ ଓଡ଼ିଶା କୁଡୁମି ସେନାର ରାଜ୍ୟ ମହିଳା ସଭାନେତ୍ରୀ।
ଆଜିର ବିଷୟ ଉପରେ କ'ଣ କୁହନ୍ତୁ, ସ୍ୱାଭିମାନ ଦିବସ ଉପରେ।
ଏଇ ସ୍ୱାଭିମାନ ସମାବେଶ ଆଜି ଏଇ ବହଳଦା ବ୍ଲକରେ ଆମର ଅନୁଷ୍ଠିତ ହୋଇଛି, ଗମ୍ଭାରିଆ ଗାଁରେ। ତ ଆମେ 1950 ମସିହା ପର୍ଯ୍ୟନ୍ତ ଏସ୍ଟି ତାଲିକାଭୁକ୍ତ ଥିଲୁ। ଆଉ ସେଇ ମାନେ ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ବିନା ନୋଟିଫିକେସନରେ ସରକାର ଯେହେତୁ ଆମକୁ ବାଦ କରିଦେଇଛନ୍ତି, ତ ଆମେ ପୁଣି ଆଉ ଥରେ ଏସ୍ଟି ତାଲିକାଭୁକ୍ତ ହେବା ପାଇଁ ଆମର ଏଇ ସମାବେଶ ବିଭିନ୍ନ ସଂଗଠନ ମାନେ ସଭା ସମିତି ହେଉଛି। ତ ସରକାର ଯଦି ଆମର କଥାକୁ ଯଦି ମାନେ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମର ବହୁତ କିଛି ଆମେ ମାନେ ଆନ୍ଦୋଳନ ଜାରି ରହିବ। ଆଉ ବନ୍ଦ ଡାକରା ପାଖରୁ ଆରମ୍ଭ କରିକି ଆମର ସବୁ କିଛି ଆମର କୁଡୁମି, ଓଡ଼ିଶା କୁଡୁମି ସେନା କରିବା ପାଇଁ ପ୍ରସ୍ତୁତ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।